ଏତେ ବଡ଼ଟା ଯେ।
ମା କାଠ ନେଇକି ଆସୁଛନ୍ତି।
ଏଇଲୋ ଏଇଲୋ, କୁଆଡ଼େ ଆସିଲୁ? ହାଁ, କାଟ ନବୁ?
ଏତେ ବଡ଼ କାଠ। ହୁଁ।
ହଁ, ହାଲିଆ ହେଇଗଲି ଲୋ, ଏତେ ବଡ଼ଟା ଯେ।
ହୁଁ।
ତୁ ଟେକି ପାରିବୁ ନା?
ନା।
ନାଇଁ।
ବଡ଼ କାଠ। ହାଁ, ପରଦିନ ରୋଷେଇ ହେବ।
ବଡ଼ କାଠ
ହଁ, ରାନୀ କୁଆଡ଼େ ଗଲା? ରାନୀ
ସେ ଘର ଭିତରେ ଅଛି। ଏବେ ଆମେ କାଠ ଚିରିବୁ। ଆଉ ମା ବାପା ସମସ୍ତେ ବଜାରକୁ ଯାଇଛନ୍ତି, ଆଉ ମାଉସୀ ଆଉ ମୁଁ ଅଛି।
ରଖିଦେ। ଆସିକି ନେଇଯିବୁ।
ଏଠି ରଖିଦେବି। ମୁଁ ସେଇଠି ରଖିଦେଇଛି।
ହଁ, ମୁଁ ଏଠି ରଖିଦେବି।
ବାଉଁଶ କାଠ, ବାଉଁଶଟା ଅଛି, ଲଙ୍କା ଗଛ।
ମୋର ଚାଦର ଆଣିବି। ମୁଁ ଯାଇଥିଲି ବଜାର,
କଣ ଆଣିଲେ? କାଇଁ?
ଏଇଠି ଆଣିଛି।
ବାଇଗଣ।
ହଁ, ଚାଲ, ସେଇ ଇଏ ପାଖକୁ ଲୁଗା ପକେଇବି।
ଏଇ ପାଖକୁ ଆସେ। ଏଠି ବହୁତ ପିମ୍ପୁଡ଼ି ହେଇଗଲେ, ପିମ୍ପୁଡ଼ି ନାଇଁ ଜନ୍ଦା।
ହଁ, ଏଇଟା ଧର।
ଏଇଟା ମସଲା।
ହୁଁ।
ମସଲା ଏଠି ଥାଉ।
ରାନୀ କ'ଣ କ'ଣ ଆଣିଲା?
କାଇଁ ଆମ ବାପା, କୁଲା କୁଲା କୁଲା।
ଚାଲ
ହଁ,
ଇଏ ହେଲା ମଟନ ବନ୍ଦଲା।
ବାଇଗଣ, ବାଇଗଣ, ବଡ଼ ବଡ଼ ବାଇଗଣ।
ବାଇଗଣ ଖାଲି ନା?
ନା, ଆହୁରି ଅଛି ଧନିଆ ପତ୍ର।
କେତେ ଯାହା ହଉ, ଆଜି ରାନୀ ଯାଇଥିଲା ବୋଲି ବହୁତ ଗୁଡ଼େ ଜିନିଷ ଆଣିଲାନି।
ଆଉ ଟମାଟୋ, ଆଉ ହଉଛି ଲଙ୍କା।
ଯାହା ହଉ ରାନୀ।
ଦେଖ କେତେ ବଡ଼ ଲଙ୍କା ହେ।
ଲଙ୍କା, ଲଙ୍କା, ଧନିଆ ପତ୍ର। ତିନି ବିଡ଼ା, ଚାରି ବିଡ଼ା ନା ତିନି ବିଡ଼ା?
ତିନି ବିଡ଼ା, ତିନି ବିଡ଼ା। ଏଇ କଣ ଆଣିଛି? କଣ ଏଇଟା? ଏଇଟା କଣ କହିପାରିବୁ?
ପିଠା।
ହଁ, ଜିଲାପି, ଜିଲାପି ନୁହଁ, ମାଛ ପେଟ ଆଣିଛି।
ଜିଲାପି।
ପୁଣ୍ଟି, ପୁଣ୍ଟି।
କୋଉଠି ପାଇଲ ମା ସହିତ? କୋଉଠି ଯାଇଥିଲ? ଦୋକାନକୁ ଯାଇଥିଲ?
ହୁଁ, ମାଛ ଦୋକାନ।
ହୁଁ।
ମାଛ ଦୋକାନକୁ ଗଲୁ, ଆମେ କହିଲୁ ପେଟ ଦିଅ।
ପେଟ
ପେଟ ଦିଅ, ତାପରେ ଦେଲେ ଆଉ।
ମାଂସ ପରି ଦେଖାଯାଉଛି ନା?
କାକୁ ମୁଁ ଆଜି ଆମର ବେସର ବାଟୁଛି, ଆଉ ବେସର ବାଟିକି ମାଛ ପୁଣ୍ଟି କରିବି ଆଉ ତରକାରୀ।
ଏଇଟା ବେସର ନା ସୋରିଷ?
ସେଇ ସୋରିଷ ବେସର।
ରାନୀ, ମତେ ଭୋକ ଲାଗିଲାଣି ଲୋ, କେତେବେଳେ ରୋଷେଇ?
ହୁଁ। ଟିକେ ହେଇଗଲାଣି, ଖାଲି ବାଟିଦେଲେ ସରିଯିବ।
ଏଟା ହଉଛି ବେସର।
ହୁଁ।
ନା?
ହଁ।
ବେସର କହୁଛି, ବେସର।
ବାପା ବେସର କହନ୍ତିନି ନା ଆକୁ?
ହଁ,
ବାବୁ ଜାଣିନି।
ସେତେବେଳେ ଏବେ ସେ ବାବୁ କେମିତି ଜାଣ
ଏଇ ପୁଣ୍ଟି, ପୁଣ୍ଟି ନା?
ହଁ, ଯୋଉ ମାଛ ମାଛ ପେଟ ଧୁଆ ହଉଛି।
ମାଛ ପେଟ।
ମୋର ପେଟ ଅଛି ତ।
ମାଛ ପେଟ।
ତୋ ପେଟ ନୁହଁ, ମାଛ ପେଟ।
ମାଛ ପେଟ।
ମାଛ ପେଟ ଧୋ।
ସେଇ କଣ ଭୋଜି ପାଇଁ କାଟୁଥିଲେ ନା?
ଭୋଜି ପାଇଁ।
ହଁ, ଭୋଜି ପାଇଁ, ବାହାଘର ନା କଣ ପାଇଁ କାଟୁଥିଲେ।
ଆମେ ଯୋଉ ରାତିରେ କହୁଛି, ଆମେ ଦିନରେ ହଉଛୁ ଭିଡ଼ିଓ କରିପାରୁନୁ। ବାପା, ମା, ମାଉସୀ ସମସ୍ତେ କାମକୁ ଯାଉଛନ୍ତି ଆଉ ଆମେ ବି ସ୍କୁଲ ପଳଉଛୁ ଆଉ ଭଲ ବି ଖାଇପାରୁନୁ ଠିକ୍ ସେ, ତରବର ଖାଇକି ଯାଉଛୁ।
ହୁଁ ହୁଁ।
ଆଉ ସମସ୍ତେ ତରବର ଖାଇକି ଯାହା ଭଜା ଭଜି କରିକି।
ଆମର ତ ଦିନରେ ତ ରୋଷେଇ ନାହିଁ, ବନ୍ଦ ପୁରା।
ଆମ
ଆମର ବଢିଆ, ମାନେ ଦିନରେ ରୋଷେଇ ବନ୍ଦ।
ଦିନରେ ଆମର ରୋଷେଇ ହଉନି, ଖାଲି ରାତିରେ।
ନାଇଁ, ସକାଳେ ରାତିରେ।
ଆଉ
ସକାଳେ ତ ଖାଲି ଭଜା ଖାଲି ହଉଛି।
ସକାଳେ କାହିଁ ହଉନି।
ହଁ, ଖାଲି ଭଜା ଆଉ ହଉଛି ରାତିରେ ଏଇ ଟିକେ ଭଲ ଭଲ ଏଇଗୁଡ଼ା। ଆଉ ମୁଁ ପେଟ ଖାଏନି ଆଗରୁ କେବେ, ଆଜି ଖାଇବି ଫାଷ୍ଟ ଥର, ଦେଖିବା କେମିତି ଲାଗୁଛି।
ମୁଁ ଯୋଉ ଛୋଟ ଛୋଟ ମାଛ ଜେଜେବାପା ଇଏ ପତ୍ରରେ।
ହଁ, ଜେଜେବାପା ଯୋଉ ମାଛ ପେଟ ଯୋଉ ମୋ ଜେଜେବାପା ଜେଜେମା କଣ କରନ୍ତି, ଗୋଟା ଗୋଟା ମାଛ ନେଇ ଆସିବେ, ସେଇ ଗୋଟା ଗୋଟା ତରକାରୀ କରିଦିଅନ୍ତି ଆଉ କାଟନ୍ତିନି, ପେଟ ବି ଅଲଗା କରନ୍ତିନି କି କାଟି ବି କିଛି ନୁହେଁ। କହିବେ, ଜେଜେବାପା କହିବେ, ଏମିତି ସିନା ଭଲ ଲାଗିବ। ଜେଜେବାପାଙ୍କୁ ସେମିତି ଭଲ ଲାଗେ, ପେଟ ଭଲ ଲାଗେ ବେଶୀ। ବାବୁ, ଜାଣିଛୁ ନା, ଆମେ ଏଇଟା ଯେତେବେଳେ କିଣିବାକୁ ଗଲୁ, ହେଲା, ଆମେ ପଇସା ଦେଲୁ, ପଇସା ନେଲେନି।
ହୁଁ। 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 ତାର ତୁ ଚୋରି କରିକି ଆଣିଲୁ।
ନା ନା, ସେମାନେ ସେମିତି ଦେଇଦେଲେ, କହିଲେ ସେମିତି ନେଇଯାଅ।
ନାଇଁ, ସେମିତି ଚୋରି କରିକି ଆଣିଲେ ତ ଆମକୁ ଗୋଡେଇବେ। ରାନୀ ଯାଇଥିଲା ବୋଲି ମାଗଣାରେ ଦେଲେ ଆଉ।
କହିଲେ ହଉ, ଛୋଟ ଛୁଆଟା ଆସିଛି।
ତାଙ୍କର ଭୋଜି ପାଇଁ କଟା ହଉଥିଲା କେତେ, ତିନି ଟ୍ରେ, ବଡ ବଡ ଟ୍ରେରେ କଟା ହେଇଛି।
ହଁ, ମୁଁ ଦେଖିଥିଲି ପୁରା ଇଏ ପୁରା ଶୁଖି ଯାଇଛି ମାଛ। ମା କୋ ଏଇ ସେଇଠି ଥିଲା।
ହଁ ଲୋ, ଭୁଲି ଯାଇଛି ସେତେବେଳେ ଏଇ ତମ ପାଖରେ ଧରିଥିଲି, ଏଇଟା ଭୁଲି ଯାଇଛି।
କାଇଁ କାଇଁ?
ହେଇ।
ହୁଁ।
ଚେଙ୍ଗ ମାଛ ନା କି?
ମାଛ, ଚେଙ୍ଗ ମାଛ, ଚେଙ୍ଗ ମାଛ, ଚେଙ୍ଗ ମାଛ।
ପାଣି ସେ ପାଣି ସେ ପାଣିରେ ପକେଇଦେ।
ଓକେ, ଗଡ଼ିଶା।
ଗଡ଼ିଶାଟା।
ଗଡ଼ିଶା।
ଆମର ଆଜି ଗୋଟା ଗଡ଼ିଶା ଝୋଳ ହବ, ମୁଁ ଏକା ଖାଇବି।
2, 3, ଷ୍ଟାର୍ଟ।
ବଡ ବଡ ଟ୍ରେରେ ନାଇଁ।
ହଁ, ଏତେ ବଡ ବଡ ଟ୍ରେ, ମୁଁ କହିଲି କୁଆଡେ ନେବେ। ଆଉ ବାବୁ, ଜାଣିଛୁ ନା, ଆମେ କେତେ ବଡ ବଡ ମାଛ ଗୁଡା ଦେଖିଲୁ?
ହଁ ନା।
ଏତେ ବଡ ବଡ, ସତରେ ବାପା, ମୁଁ
ହଁ।
ହୁଁ।
ଏତେ ବଡ ବଡ, ଏତେ ମୋଟା।
ମୁଁ ଯାଇନଥିଲି ବୋଲି ମୁଁ ତ।
ନା, ସତରେ ବାପା ଦେଖିନଥିଲୁ।
ହୁଁ।
ଆଉ ହଉଛି ଚିଙ୍ଗୁଡି ପୁରା ଏଡେ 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 ବଡ ବଡ ଚିଙ୍ଗୁଡି। ଆଉ ହଉଛି ଶୁଖୁଆ ପୁରା ଏଡିକି ମେଙ୍କେଡି ମେଙ୍କେଡି ଶୁଖୁଆ ନା ବାପା ଏଇଠି।
ରାନୀ ଆଗେ ପାସରେ ଯାଇଥିଲା ତ, ସେଇ ଯୋଗୁ ସେମିତି କହୁଛି ଆଉ ଦେଖିନଥିଲା।
ଚିଙ୍ଗୁଡି।
ଆଉ କଣ କରିବା ସେ?
ଆଉ ହଉଛି ବାବୁ, ମୁଁ ପରିବା ଦୋକାନ ଯାଇଥିଲି, ଏତେ ବଡ ବଡ ହଉଛି ବାଇଗଣ, ପୁରା ଏଡେ ମୋଟା ମୋଟା, ସତରେ।
ହୁଁ। ହୁଁ।
ଗୋଟେ କିଲେ, ଗୋଟେ କିଲେ।
ହଁ, ବଡ ଟିକେ ପୁରା। ଆମେ ଏଇ ଛୋଟ ଛୋଟ ବାଛିକି ଆଣିଲୁ, ଏଇ ବାଛିକି, ଏଇଗୁରା ଛୋଟ ଛୋଟ।
ଆଉ ଧଣିଆ ପତ୍ର ଗଛ ପରି ନା?
ହୁଁ।
ଏ ନା, ଧନିଆ ପତ୍ର ଏଡିକି ଏଡିକି ଥିଲା, ବଡ ନଥିଲା।
ଆଉ ସେଟା କାଟିବନି?
ହଁ, କାଟିବି।
ପୁଣ୍ଟି କାଟ, ପୁଣ୍ଟି ମା।
ପୁଣ୍ଟି କଣ?
ନାଇଁ, ସେମିତି ଲମ୍ବା ଲମ୍ବା ଖାଇବା।
ନାଇଁ ହେଲେ ସେଟା ବଡ ବଡ ଅଛି।
ହୁଁ।
କାଟିବା।
ହଁ, ଆଉ କାଟିବନି କେମିତି କରିବ ଆଉ? ନ କାଟିଲେ ହବନି ଲୋ।
ମୁଁ କହୁଛି ଏମିତି ଇଏ ମାନେ ଗୁଣ୍ଡ ହେଇଯିବ ନା।
ନାଇଁ ନାଇଁ। ନାଇଁ, ଗୁଣ୍ଡ ହବନି।
ଆଁ।
ନାଇଁ, କାଟିବାକୁ ପଡିବ ଲୋ ସେଗୁରା, ନହେଲେ ସେମିତି ନି ରହିବ।
ମୁଁ ଭାବୁଛି।
ଓ, ନିଦ ଲାଗିଲାଣି ଲୋ।
ବାଇଗଣ।
ହଁ, କଟୁନି ବାବୁ ବାଇଗଣ।
ହୁଁ ହୁଁ।
ହୁଁ ହୁଁ।
ହେଲା,
ଧାର ତ ନାହିଁ ଆଉ କଟିବ କଣ?
ଏଇ ରହିଗଲା ଇଏଟା।
ହୁଁ।
ମୋ ବାଇଗଣ କଟୁନି।
ସେ ଡବାରେ କାଟିଲୁ ନା ଲୋ, ସେ ଥାଳି ଆଣେ, ଥାଳି ଆଣେ।
ହଉନି।
ଏଇଲୋ ତ ଡବାରେ କାଟିଲୁ।
ସେ କାଟୁ, ଯୋଉଟାରେ କାଟୁଛି କାଟୁ।
ମୋ ତ କଟିଦେଲା ନା ପା।
ହଁ।
ଇଏ କଣ ନେଇଯା।
ଶୀଘ୍ର ଶୀଘ୍ର ରୋଷେଇ କରିବ।
ତ କମତା ନା ସାର୍।
ମା ଏବେ ଗୋବର ଲିପି ଦଉଛନ୍ତି।
ହଁ ଲୋ, ଏଇଠି କାଟୁଥିଲି ତ ଆଇଁଷ ହେଇଗଲା।
ହୁଁ ହୁଁ। ଆଉ ଏପଟେ ବି, ଏପଟେ ବି, ଏପଟେ।
ହଁ। ନାଇଁ, ସେପଟେ ଥାଉ, ସେପଟେ ବସିବା।
ହୁଁ ହୁଁ।
ସେପଟେ ଆଇଁଷ ହେଇନି, ଖାଲି ଏଇଠି ହେଇଥିଲା ଆଉ।
ହୁଁ ହୁଁ।
କି ଧୂଆଁ ରେ!
କି ଧୂଆଁରେ!
ବାବା, ଗଳି ପଡିବ।
ଆସ୍ତେ
ରାନୀ।
ଆଜ୍ଞା।
ଏଠି ଶ୍ରିୟା, ହଁ, ଶ୍ରିୟା ପଟ୍ଟନାୟକ, ଶ୍ରିୟା ଦିଦି କହିଛନ୍ତି, ରାନୀ ପ୍ଲିଜ୍ ତମ ଭିଡ଼ିଓରେ ମୋ ନେମ୍ଟା କହିବ କି?
ହଁ। ହଉ।
କହିଦିଅ ତାଙ୍କ।
ଶ୍ରିୟା ପଟ୍ଟନାୟକ ଦିଦି, ଶ୍ରିୟା ଦିଦି, ଶ୍ରିୟା ଦିଦି ହେଉଛି ତାଙ୍କ ଇନଷ୍ଟା ଆଇଡି ହେଉଛି ଶ୍ରିୟା ପଟ୍ଟନାୟକ।
ଶ୍ରିୟା
ଆଉ ଆପଣମାନେ ଯାଇକି ଟିକେ ଫଲୋ କରିଦିଅନ୍ତୁ ଇନଷ୍ଟାରେ ଶ୍ରିୟା ଦିଦିଙ୍କୁ। ଶ୍ରିୟା ଦିଦି, ମୁଁ କହିଦେଇଛି ଆପଣଙ୍କ ନାଁ ଭିଡ଼ିଓରେ। ମୁଁ ଏବେ ରୋଷେଇ କରିବି ଆଉ ମୋ କଢ଼େଇ ବି ତାତିଗଲାଣି, ଆଉ ତେଲ ପକା ହବ।
ତରଡ଼ି ଗଲାଣି।
ତରଳି ନା ନା, ମୋ କଢ଼େଇ ତରଳି।
ଏଇ ନେ ତେଲ।
ପାଣି ବୋତଲ ସେଇଟା।
ନାଇଁ ନାଇଁ, ତେଲ ବୋତଲ ନା।
ନା, ତେଲ ନା ପିଆଜ।
ହଁ, କାଟିଥିଲି।
ଏଇଟା ଅଛି, ଏବେ ତେଲ ଗଲା ନା?
ଭୋକ ଲାଗିଲାଣି ଗେଲ ମତେ।
ସିଝିବନି ନାଇଁ।
ଆମର ଏଇ ଲମ୍ବା ଲମ୍ବା ଲଙ୍କା ପଡ଼ିବ, ସବୁ କାଟି ଦେଇଛି ଚିରିକି ଏଇ ସବୁ।
ଏଇଟା ବାଇଗଣ, ବିଲାତି ଆଉ ପେଟ ଚେଞ୍ଚଡ଼ା।
ହୁଁ, ଛେଞ୍ଚଡ଼ା।
ପିଆଜ।
ସେତିକି ନା ଆଉ ଗୋଟେ କାଟିବି ପିଆଜ?
ହୁଁ, ସେତିକି ହେଇଯିବ।
ଆଉ ଗୋଟେ କାଟିଦେବି।
ନା ନା।
ଏବେ କଣ ସେଇଟା?
ବେସର।
ବେସର ନା ଇଏ ସୋରିଷ?
ସେଇ ସୋରିଷ।
ସୋରିଷ ଗୁଣ୍ଡ।
ଆଜି ପୁରା ବଢିଆ ତରକାରୀ, ପୁରା ଟେଷ୍ଟି ଟେଷ୍ଟି ହଉଛି।
ହେଇନାହିଁ ଏପର୍ଯ୍ୟନ୍ତ।
ମୁଁ କରୁଛି ର, ଦେଖିବୁ ଭଲ ଲାଗିବ।
ମା।
ଏବେ ବାଇଗଣ ପଡିବ।
ବାଇଗଣ।
ହଁ।
ବାଇଗଣ ନୁହେଁ।
ଆଉ କଣ ଏଇଟା?
ହଁ, ବାଇଗଣ।
ବାଇଗଣ।
ବାଇଗଣ ଏବେ ପକା ହେଲା।
ହୁଁ।
ଆଖି ପଡୁଛି।
ତ
ହୁଁ।
ନାଇଁ ନାଇଁ ନାଇଁ।
ଘାଣ୍ଟିକି ସେ ବାହାର କରିବ। ହଁ, ଗୋଳେଇ ଦିଅ।
ବୁଡ଼େଇଦେବି।
ହଁ, ବେଶୀ ଘାଣ୍ଟିଲେ ନାଇଁ, କିଛି ପାଣି ଦରକାର ନାହିଁ।
ପାଣି ପାଣି ଟିକେ।
ନା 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 ନା।
ଦରକାର ନାହିଁ।
ଘୋଡ଼େଇ ଦେବ।
ହେଇଗଲା।
ଦେ ଫଟୋ।
ହେଇଗଲା, ଓହ୍ଲେଇ ଦେ।
ନା, ବସେଇ ଦେଇଛି।
କଣ ଲୋ, ଶୋଇ ପଡ଼ିଲେ ନାଇଁ? ତରକାରୀ ରୋଷେଇ କରୁଛି ଏଇ ବାପାଙ୍କ ସହିତ, ପାପାଙ୍କର ଏଇ ଛୋଟ ଛୁଆ ପରିକା ଶୋଇ ପଡ଼ିଲେ ଲୋ। ବାପା କଣ କାକେଇ ପାରିବେ ନା?
ଏ ବିଲେଇ ବିଲେଇ।
ବିଲେଇ କାଇଁ, ବିଲେଇ କାଇଁ? ଆମ ମାଛ ପେଟ ଖାଇବ। ବିଲେଇ କାଇଁ, ବିଲେଇ କାଇଁ?
ବିଲେଇ ପଳେଇଲା ଲୋ।
ପଳେଇଲା।
ପଳେଇଲା, ମୁଁ ପଛରେ ଉଠିଲି। ଗରମ ଗରମ ଗରମ।
ଏଇ ଲୋ, ପାଣି ଶୁଖିଗଲା ଯେ ଝୋଳ।
ଶୁଖିଗଲା, ଟିକେ ପକାଅ ପକାଅ ପକାଅ, ଆଉ ମାଛ ପେଟ ପକେଇ ଦିଅ।
ମାଛ ପେଟ ପକେଇଲେ ପାଣି ବାହାରିବ।
ନେ ନେ ନେ।
ପାଣି ବାହାରିବ।
ହଁ।
ହଉ।
ସେମାନେ ସମୁଦ୍ରର ମାଛ ପା।
ଦେଖିଆ। ଆহ, କି ବଢିଆ ବାସ୍ନା।
ଦେଖିଆ ବୃନ୍ଦାବର ଅଛନ୍ତି ନା ନାଇଁ?
କାଇଁ?
ନାଇଁ ନାଇଁ, ନାହାନ୍ତି ଲୋ।
ନାହାନ୍ତି।
ପକେଇଦେବି।
Hello hello.
ଏଇ ପା ଘାସ ନେଇ ଧନିଆ ପତ୍ର, ମୁଁ ଭାବୁଛି ଧନିଆ ପତ୍ର। ଏଇ ଘାସ କେତେ ବଡ ବଡ ଘାସ।
ଘାସ ନେଇକି ଆସିଛୁ। ହୁଁ।
ଆଖି ପଡୁଛି।
ଏଇ ରାନୀ ଦେଖେ, ଗୋଟେ ବି ନାହିଁ ଧନିଆ ପତ୍ର, ପୁରା ଘାସ।
ମୁଁ ବାଛି ମୁଁ ବାଛିକି ଆଣିଛି।
ଆଉ ଉଠେଇଲୁ ଆଣିଲୁ ଚୋର ପରି।
ଏଇ।
କି
ନାଇଁ, ଏଇ ଏତେ ଗୁଡ଼ାଏ ଘାସ ଥିଲା। ଏ ଘାସ ନିଲୁ ବେଶୀ ରେଟ୍ କରୁଛନ୍ତି।
ହେ ଘାସରେ।
ଏଇ ଧନିଆ ପତ୍ର ନାହିଁ।
ଶାଗ ଗୋଟେ, ଏଇ ଗୋଟେ ଶାଗ ହେଇ।
ସେଇ ଗୋଟେ କୋଉ ପଡ଼ାରେ ତ ତରକାରୀ କରିବ।
ହୁଁ, ଗୋଟେ ଶାଗ ଦେଇଥିଲେ ଫ୍ରିରେ ସେଇଟା।
ହେଇଥିବ। ଏଇ ଶାଗ ଇଏ ଘାସ ବି ବୋଧେ ଫିରିରେ ଆଉ।
ଆରେ ଏବେ ବଢା।
ନାନୀ, କୋଉଠି ବସିବୁ ତୁ?
ଏଇଠି ବସିବୁ।
ହୁଁ।
ବସ୍।
ବାବୁର ଜାଗା ଏଇଟା।
ମୁଁ ତରକାରୀ ଆଗେ ଖାଇବି ମା। ବାପା ଭାତ ସେପଟେ ଭାତ।
ନାଇଁ ନାଇଁ ନାଇଁ, ତମର ପେଟ ହେ,
ଏଇଟା ମୋର। ହଁ, ସେଟା ତାର।
ମୋ ପେଟ।
ତମର ପେଟ ପେଟ ପେଟ।
ଏଟା ବାବୁର।
ବାବୁର ଭାତ ଏଇଟା କଥା ହେଲା।
ଏଇଟା।
ଏଇଟା ବାବୁର।
ହଁ।
କେମିତି ଲାଗୁଛି?
ପିତା ପିତା ଲାଗୁଛି। ତତେ ବି ପିତା ପିତା ଲାଗିବ ଆଉ।
ପିତା ପିତା ଲାଗୁଛି।
ବାପା, ପିତା ପିତା ଲାଗୁଛି।
ହଁ ନା, ସେଟା ପିତା ଲାଗିବ ନା, ପେଟଟା ନା, ମାଛ ପେଟ।
ପିତା ଭଲ।
ବଢ଼ିଆ ଲାଗୁଛି ନା? ହୁଁ, ବଢ଼ିଆ ଲାଗୁଛି।
ଏଇ ପେଟ।
କେମିତି ଲାଗୁଛି?
ପିତା ବଢ଼ିଆ।
ହୁଁ ହୁଁ।
ପିତା ବଢ଼ିଆ ଲାଗୁଛି।
ହୁଁ।
ପିତା ପିତା
ବଢ଼ିଆ ହେଇଛି। ᱦᱤᱡᱩᱜ ᱢᱮ।